ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମର ମିଡ଼ିଲ୍ କ୍ଲାସ୍ ବା ମଧ୍ୟମ ଯେଉଁ ପରିବାର ଅଛି, ଆମେ ସାହିତ୍ୟ 70-80% ଲୋକ ମାନେ ସେଇଠୁ ବାହାରିକିରି ଆଗକୁ ବଢ଼ିପାରନ୍ତିନି। ତା'ର କାରଣ ହେଉଛି, ଗୋଟେ ହେଉଛି ଡର ଆଉ ଗୋଟେ ଭୟ। ଏ ଦୁଇଟା ଜିନିଷ ପାଇଁ। କାହିଁକିନା ଯଦି ଆମେ ଆଗକୁ ବଢ଼ିବାର ଅଛି, ଆମ ପାଖରେ ତ ପଇସା ପତ୍ର କିଛି ନଥାଏ। ଯଦି ଆମକୁ ଗୋଟେ ବିଜନେସ୍ କରିବାର ଅଛି, ତ ଆମକୁ ଘର ବା ଜମି ବିକିକିରି ବା ବନ୍ଧା ରଖିକିରି ଲୋନ୍ ନେଇକିରି ଆମକୁ କରିବାର ଅଛି। ତ ତା ଆଗରୁ, ସେସବୁ ଜିନିଷ କରିବା ଆଗରୁ ଆମେ ସବୁ ବହୁତ କିଛି ଭାବି ନେଇଥାଉ, ବହୁତ ଆଗକୁ ଭାବି ନେଇଥାଉ। ଯଦି ଆମେ ବିଜନେସ୍ କରୁଛୁ, ସପୋଜ୍ ଯଦି ବିଜନେସ୍ ଲସ୍ ହେଇଗଲା, ସେଇଟା ଆମେ ସୁଝିପାରିବୁନି। ଯେଉଁ ଆମର ଘର ବାରି ଯେଉଁ ବନ୍ଧା ଥିବ, ସେଇଟା ସୁଝିପାରିବୁ କି ନାହିଁ? ଯେ ନ ସୁଝିଲୁ, ଘର ବାସ୍ ଆଉ କିଏ ନେଇଯିବ, ସେ ନିଜ ଘରଟା ବି ଆଉ ପର ହେଇଯିବ। ତ ଏସବୁ ଜିନିଷ ଭାବିକିରି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁନାହିଁ। ତ ଯିଏ ଚେଷ୍ଟା କରିଛି, ଯିଏ ଲାଇଫ୍ରେ ରିସ୍କ ନେଇଛି, ସେ ଆଗକୁ ବଢ଼ିଛି। ତ ଲାଇଫ୍ରେ ଯଦି ଚେଞ୍ଜ କରିବାର ଅଛି ଆପଣ ଲାଇଫ୍, ତ ଆଗକୁ ରିସ୍କ ନେବାକୁ ପଡ଼ିବ, ବହୁତ କିଛି ଆଗକୁ କରିବାକୁ ଅଛି। ତ ଥରେ ରିସ୍କ ନେଇ ଦେଖନ୍ତୁ,